Guys, welcome to Dipali's Corner. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ଏମିତି ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ। ଏବେ ଟାଇମ୍ ବାଜି 11ଟା 10। ଏବେ ସିଦ୍ଧିର କ୍ଲାସ୍ ସରିଲା, 10:20ରେ ସରିଲା। ସେ ଗାଧେଇଲା। ଗାଧେଇ ସାରିକି ଆସିକି ଏବେ ଆମେ ମାନେ ବାହାରିକି ଯାଉଛୁ ଆଇ ହସ୍ପିଟାଲକୁ। ଏଇଠି ଘର ପାଖରେ ଗୋଟେ I hospital ଅଛି। ଆକ୍ଚୁଆଲି ତାର ଟିକେ I test କରିବାର ଅଛି। ଆଗରୁ ତ I test ହେଇକି ସେ ଚଷମା ଲଗାଉଥିଲା, ତ ପୁଣି ବହୁତ ଦିନ ହେଇଗଲାଣି, ତ ମଝିରେ ଆଉ ଟିକେ ଟାଇମ୍ ହେଲାନି, ତ ହଜବ୍ୟାଣ୍ଡକୁ ବି ମଧ୍ୟ ଟାଇମ୍ ନାହିଁ। ତ ଏଇଠି ପାଖରେ କିନା ଗୋଟେ I hospital ଅଛି, ଯେଉଁଟାକି ନୂଆ ଖୋଲିଛି ଆଉ ବହୁତ ଭଲ ବୋଲିକି ସମସ୍ତେ କହୁଛନ୍ତି। ତ ଆମେ ସେଇଠିକି ଯାଉଛୁ। ତ ସେଠିକି ଯାଇକି ମୁଁ ତାର I test କରେଇବି। I test କରେଇକି ତାପରେ ଆସିବି। ତ ଭାତଟା ବସେଇ ଦେଇକି ଯାଇଛି, ମାନେ ଭାତଟା ଅଲରେଡ଼ି ହେଇଯାଇଛି, ଆସିଲେ ଆଉ ଯାହା ହେବ। ତ ଯେହେତୁ ଘର ପାଖରେ, ଯାଇକି ଫଟାଫଟ ପଳେଇ ଆସିବି। ତ ଗାଡ଼ି ନେଇକି ପଳେଇବି। ତ ଯାଉଛୁ ବାହାରିକି ସିଦ୍ଧିର ମୋର। ଆଉ ଗରମ ମାନେ ଏବେ କ'ଣ ହେଉଛି ନା, ଖରାଟା ତ ଏତେ ହେଉନି, କିନ୍ତୁ ମେଘୁଆ ରହୁଛି ଯେହେତୁ ହ୍ୟୁମିଡ଼ିଟି ଟିକେ ବେଶୀ ଲାଗୁଛି। ମୋ ଫେସ୍ଟା ଏମିତି ମାନେ ଏମିତି ହେଜି କାହିଁ ହେଇଯାଉଛି? ତ ଏହା ହେଉଛି କଥା। ତ ଆମେ ଚାଲିଲୁ I hospital. ମୋର ଡାଇନିଂ ଉପରେ ହେଇଛି। ତ ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ସିଦ୍ଧିର ଯୁଆଡ଼େ ଗଲେ କରେଣ୍ଟ ଫରେଣ୍ଟ ଏଇ ଗୋଟିଏ ନା, ଏଇଟା ହେଉଛି ଲାଇଟ୍ ପଡ଼ୁଛି ତ ସେମିତି ଦିଶୁଛି ଲାଇଟ୍ ଲାଗିଲା ବେଳେ, କିନ୍ତୁ ଲାଇଟ୍ ବନ୍ଦ ଅଛି ସବୁଆଡ଼େ। ଧୂଳି ହେଇଛି ସ୍କୁଟିରେ, ପୋଛିବାକୁ ପଡ଼ିବ ଏବେ। କପଡ଼ା, ଏଠି କପଡ଼ା ନାହିଁ। ବାଇ କଲୁ ସମସ୍ତଙ୍କୁ। ତ ବର୍ତ୍ତମାନ ଆମେ ଏବେ ଲ୍ୟାବ୍ରେ ଅଛୁ। ପ୍ରଥମେ ଦୁଇ ତିନି ଥର ତାର ଆଖିରେ ଡ୍ରପ୍ ପଡ଼ିଲା ପରେ, ଏବେ ତାର ଡାଇଲେକ୍ଟ ହେଇସାରିଲା ପରେ ଏବେ ଆସିଲା I test ପାଇଁକି। I test ଏଇଠି ହେଇସାରିଲା ପରେ ପୁଣି ଡକ୍ଟରଙ୍କ ପାଖକୁ ଲାଷ୍ଟ ଯିବ, ସେଠି ଦେଖାହେବ। ତ ପ୍ରଥମ ପ୍ରଥମେ ତାର ଟିକେ ଡାଇଲେକ୍ଟ ହେଉନଥିଲା, ତ ସେଥିପାଇଁକି ଆଉ ଥରେ ଦୁଇଥର ପଡ଼ିଲା। ତ ଏବେ ଦେଖା ହେଉଛି, ଦେଖାଯାଉ। ହୋପଫୁଲି ଯଦି ଯେତେ ଶୀଘ୍ର ହେଇଯିବ, ଆମେ ଘରକୁ ବି ଯିବୁ। ତ ଏହା ହେଉଛି କଥା। ତ ଏବେ ଆଉ ଥରେ କ'ଣ କ'ଣ ସେଇ ସବୁ I test ସବୁ ତ ଗୋଟେ ପରେ ଗୋଟେ ଚାଲିଛି। ମୋର କିନ୍ତୁ ଏତେ ହେଇନଥିଲା। ପୁଣି ଏବେ ଆସିଲା, ନାଇଁ ତାର ହେଇପାରୁନି ଡିଟେକ୍ଟ ବୋଲିକି। ଏଠି ପୁଣି ବସିଛି, ପୁଣି ଆଖି ବନ୍ଦ କରିକି ତାର ପୁଣି ଡ୍ରପ୍ ପଡ଼ିଛି, ସେ ଡାଇଲେକ୍ଟ ହେଇପାରୁନି ବୋଲିକି ତ ବସିଛି। ତାପରେ କେତେ ଟାଇମ୍ ଲାଗିବ? ଏମିତିରେ ବି ଅଲରେଡ଼ି 1:30 ପାଖାପାଖି ହେଇଗଲାଣି। ତ ଭୋକ ବି ସିଦ୍ଧିକୁ ବହୁତ ଜୋର ଲାଗିଲାଣି। ତ ଆମକୁ କହିଲେ କି ତୁମେ ଲଞ୍ଚ ପରେ ଆସିବ। ତ ସେଥିପାଇଁ କି ମୁଁ ଏବେ ଘରକୁ ପଳେଇଯିବି, ଲଞ୍ଚ କରେଇକି ସିଦ୍ଧିକୁ ନେଇକି ଆସିବି। ତ ଯେହେତୁ ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ କି ଆମ ଘର ପାଖରେ ଗୋଟେ ଥିଲା ହୋଟେଲ, ତ ସେଇଠୁ ମୁଁ ନେଇଯାଉଛି। ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ବାଲା ଖାଇବା ମିଳେ, ତ ସେଠିକି ମୁଁ ଯାଇକି କିଛି ଖାଇବା ନେଇଯିବି। ମାନେ ଯେମିତିକି ମୁଁ ତ ଭାତ ବନେଇକି ପଳେଇ ଆସିଥିଲି, ତ କିଛି କରି ଫରି ଏମିତି ନେଇଯିବି, ଯାହାଫଳରେ ଖାଇଦେଇକି ପୁଣି ତାକୁ ମୋତେ 3ଟା ସୁଦ୍ଧା ନେଇକି ଆସିବାକୁ ପଡ଼ିବ ହସ୍ପିଟାଲ।
ପୁଣି ଚେକଅପ୍ ପାଇଁକି ପୁଣି ଡ୍ରପ୍ ପଡ଼ିବ, ପୁଣି ଯାଇକି ତାପରେ ପୁଣି ଟେଷ୍ଟ ହେବ। ତ ଡିଟେକ୍ଟ ହେଇପାରୁନି ବୋଲିକି ତାର ଠିକ୍ସେ, ମାନେ ଯେଉଁ ଡାଇଲେକ୍ଟଟା ସେଇଟା ଠିକ୍ସେ ହେଇପାରୁନି। ଡାଇଲେକ୍ଟଟା ଠିକ୍ସେ ନହେଲେ ଆପଣଙ୍କର କେତେ ପାୱାର ଅଛି ଆପଣଙ୍କର କିଛି ଜଣାପଡ଼ିବନି। ତ ସେଇ ହିସାବରେ ଆପଣଙ୍କୁ ସେମାନେ ଚଷମା ଦେବେ ଲଗାଇବା ପାଇଁ। ଯେହେତୁ ଛୋଟ ପିଲା, ସେଥିପାଇଁ ସେ ଭଲସେ ନ ଦେଖିକି କେମିତି ଦେଇଦେବେ? ଆଖି କଥା, ଛୋଟ ହଉ ବା ବଡ଼ ହଉ, ନିହାତି ଭଲସେ ପ୍ରପର୍ ଇଏରେ ଦେଖିବା କଥା। ତ ଚାଲନ୍ତୁ, ଏଇଠୁ ଟିକେ କିଛି ନେଇଯିବା, ତାପରେ ଘରକୁ ଯାଇକି ଲଞ୍ଚ କରିକି ପୁଣି ଆଉଥରେ ଆସିବୁ।
Hold me close till I get up.
ତ ଲଞ୍ଚ କରିକି ଏଠି ଆମେ ପଳେଇ ଆସିଲୁ। ପୁଣି ଥରେ ତାର I drop ପଡ଼ିଲା, ତାପରେ ପୁଣି ଡାଇଲେକ୍ଟ ହେଲା। ଡାଇଲେକ୍ଟ ହେଇସାରିଲା ପରେ ପୁଣି ଟେଷ୍ଟ ହେଲା, ତାପରେ ପୁଣି ଡକ୍ଟର ଦେଖିଲେ। ଡକ୍ଟର ଦୁଇଥର ଚେକଅପ୍ କରିଲେ। ତାପରେ ଏମିତି ହେଇକିରି ତାର ଫାଇନାଲି ବାହାରିଲା ପାୱାର -3.5। ଭାବି ପାରୁଛନ୍ତି କେତେ ଅଧିକା ଗୋଟେ ଛୋଟ ପିଲାର -3.5। ମାନେ ମୋତେ ଶୁଣିକି ପୁରା ବହୁତ ଗୋଟେ କେମିତି ଅବାଗିଆ ଲାଗିଲା, କାରଣ ଏତେ ପାୱାର, ମାନେ କ'ଣ ଆଉ କହିବି, ମୋତେ ଭଲ ଲାଗୁନଥିଲା ଜମା ସେତେବେଳେ। ତ ମୁଁ ଯେହେତୁ ଏଠି ଭଏସ୍ ଓଭର୍ ଦେଉଛି, ଏବେ ବି ମାନେ ସେଇ ଜାଗା ମାନେ ମୁଁ ଧୀରେ ଧୀରେ ମାଇଣ୍ଡ ତ ମାନେ ଇଏ ହେଇଯାଏ, କାରଣ ଛୋଟ ପିଲା ଏତେ ଶୀଘ୍ର ଏତେ ପାୱାର ବଢ଼ିବାଟା ଠିକ୍ କଥା ନୁହେଁ। ଚଷମା ଲାଗିଯିବାଟା ଗୋଟେ ମାନେ ସବୁଠୁ ବେକାର। ମୋତେ ତ ବହୁତ ଖରାପ ଲାଗେ। ମୁଁ ଆଜି ପର୍ଯ୍ୟନ୍ତ ଚଷମା ଲଗେଇବିନି ବୋଲିକି ଭାବି ଭାବି ମୁଁ ମୋର ସବୁବେଳେ ଡେରି ଡେରି କରିକି ଆସିକି ଏବେ ଲଗାଉଛି। ତ ମୋତେ ଇଚ୍ଛା ନଥିଲା ସିଧି ବି ଚଷମା କେବେ ଲଗାଉ ବୋଲିକି, କିନ୍ତୁ ତାର ପାଇଁକି ବି ମଧ୍ୟ ସେଇ ସେମ୍ ହେଇଗଲା। ତ ବହୁତ ପାୱାର ବଢ଼ିଯାଇଛି କୋଭିଡ଼ ଭିତରେ। ଆମେ ଯଦି ଦେଖେଇ ଦେଇଥାନ୍ତୁ ଡକ୍ଟରଙ୍କୁ ସେତେବେଳେ ତ ଠିକ୍ ହେଇଥାନ୍ତା। କୋଭିଡ଼ ଭିତରେ ଆମେ ଆଉ ଡକ୍ଟର ଦେଖିଲୁନି, କନସଲ୍ଟ କଲୁନି, ଯାହାଫଳରେ କି ତାର ପାୱାର ବଢ଼ିଗଲା। ଚଷମା ବି ମଧ୍ୟ ସେ ବେଶୀ ୟୁଜ୍ କଲାନି। ଏମିତି ସବୁ ହେଇକି, ଅନଲାଇନ୍ କ୍ଲାସ୍ ଏସବୁ ହେଇକି, ତ ସେ ଯାହା ବି ହଉ ବଢ଼ିଯାଇଛି। ତ ଏବେ ତାକୁ ରେକ୍ଟିଫାଏ କରିବା ପାଇଁ ହେଲେ ତାକୁ ଏବେ ଡକ୍ଟର କହିଛି, ଯେତିକି ସମୟ ଶୋଇବ ସେତିକି ସମୟ, ଆଉ ବାକି ଗାଧା ଗାଧି କଲା ସମୟରେ ହିଁ ଚଷମା ସେ ଲଗେଇବନି, ଆଉ ସବୁ ସମୟରେ ସେ ଚଷମା ଲଗେଇବ। ତ ଏହା ହେଉଛି କଥା। ତ ଚଷମା ସେ ଏବେ ମୁଁ ତା ପାଇଁକି ସେ କେଉଁଟା ତାକୁ ଭଲ ଲାଗିବ, କେଉଁଟା ଭଲ ମାନିବ, ସେ ସେଇଟା ବସିକି ଦେଖୁଛି। ଏଇଠୁ ହିଁ ମୁଁ ଚଷମା ପାଇଁ ଅର୍ଡ଼ର ଦେଇ ଦେଇକି ପଳେଇବି। ତ ସେଇଟା ଶୁକ୍ର ଗୁରୁ ଶୁକ୍ର ସୁଦ୍ଧା ଆମକୁ ମିଳିଯିବ।
ସେଇଟା ତ ଭଲ ଲାଗେନି।
ତ ଏହା ହେଉଛି କଥା। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ।
ସିଏ ରାଉଣ୍ଡ ବାଲା ହିଁ ନବ, ଏଗୁଡ଼ାକ ଦେଖାନ୍ତୁନି ଆଉ। ତାହେଲେ ସିଏ ଏଇଟାକୁ ହିଁ ନବ। ହଁ, ସେ ରାଉଣ୍ଡ।
ତ ଫ୍ରେଣ୍ଡସ୍, ଏବେ ଆମେ ଘରେ ଆସିକି ପହଞ୍ଚିଗଲୁଣି। ଘରେ ଆସିକି ପହଞ୍ଚିକି ମୋର ସବୁ କାମ ସାରିକି ଏବେ ଆସିଲି ଆପଣମାନଙ୍କୁ ସିଧିର ରିପୋର୍ଟଟା ଦେଖେଇବି ବୋଲିକି। ତ ସେଣ୍ଟର ଫର୍ ସାଇଟ୍ ଏଇଟା ନୂଆ ହେଇଛି ଆଉ ବହୁତ ଭଲ ମୋତେ ଯେତିକି ଲାଗିଲା। ତାଙ୍କର ସବୁ ଫ୍ୟାକଲ୍ଟି ଯେତିକି ବି ଅଛନ୍ତି, ଷ୍ଟାଫ୍ ସମସ୍ତେ ବହୁତ ଭଲ। ତ ଏଠି ମୁଁ ଆପଣମାନଙ୍କୁ ସିଧିର ରିପୋର୍ଟ ଦେଖେଇବି ତାର। ଦେଖନ୍ତୁ, -3.5 ଅଛି। ତ ମୁଁ ଯେଉଁଟା ଆପଣମାନଙ୍କୁ କହୁଥିଲି, ତ ଏ ହେଉଛି କଥା। ଆଉ ପରେ ସେମାନେ ଦେଇଛନ୍ତି ଦୁଇଟା ଆମର, ଗୋଟେ ଡ୍ରପ୍ ଦେଇଛନ୍ତି ଆଉ ଗୋଟେ ଆଇଲାସେସ୍ କୁ ପୋଛିବା ଲାଗିକି ଦେଇଛନ୍ତି। ଏଇଟା ହେଉଛି ଡକ୍ଟର ମୁରଲୀଧରଙ୍କର ମାନେ I hospital ଅଛି 8 ନମ୍ବରରେ, ସେଇଠୁ ଆମେ ଫାଷ୍ଟ ଦେଖେଇଥିଲୁ। ତ ଏଇଟା ହେଉଛି ସେଣ୍ଟର ଫର୍ ସାଇଟ୍, ଯେଉଁଟାକି ଆମର ହେଉଛି ନୟାପଲ୍ଲୀରେ। ତ ଆପଣ ଯଦି କିଏ ଚାହିଁବେ, ତାହେଲେ ଆସିକି ଏଠି ଦେଖେଇ ପାରିବେ। ତ ଏଇଟା ହେଉଛି ଦେଇଛନ୍ତି ଆମର ଆଇଲିଡ୍ କ୍ଲିନଜର୍ଟା। ଆକୁ ଆଇଲାସେସ୍ ମାନେ ୟାର ସବୁ ପୁରା ଭଲସେ ଚାରିଆଡ଼ୁ ପୋଛି ପାରିବେ ଆପଣ ଆଖିକୁ। ଆଉ ଏଇଟା ଅଫ୍ଲକ୍ସଟା, ଏଇଟା ଡ୍ରପ୍ଟା, ଏଇଟାକୁ ବି ଆପଣ ଆଖିରେ ଚାରିଥର ପକାଇବା ପାଇଁ ଦେଇଛନ୍ତି। ତ ଏଇ ଦୁଇଟା ଦେଇଛନ୍ତି, ଆଉ ଚଷମା ତ ପଛରେ ଦେବେ। ଆଉ ଏଇଠି ଏବେ ଆମେ ଅପେକ୍ଷା କରିଛୁ, ଭାଉଜ, ଭାଇ ଆଉ ଡୁଗୁ ଆସିବେ। ସେମାନେ ଆଜି ନୟାଗଡ଼ ପଳେଇବେ। ଆମ ଘରୁ ସେମାନେ ଯାଇଥିଲେ ଭାଉଜଙ୍କ ଭଉଣୀଙ୍କ ଘରକୁ, ସେଠି ଦିନ 2 ଦିନ ରହିକି ତାପରେ ଆଜି ଏଠି ଆସିକି ଆମକୁ ଦେଖା କରିଦେଇକିରି ସେମାନେ ନୟାଗଡ଼ ରିଟର୍ଣ୍ଣ କରିଯିବେ। ଆଜିର ମାନେ ଦିନଟା ହେଉଛି ସୋମବାର, ଆଉ I think 3 4 3 ତାରିଖ କି 4 ତାରିଖ ହେଇଥିଲା, ମୋର ମନେ ପଡ଼ୁନି। ଯେହେତୁ ଭିଡ଼ିଓକୁ ମୁଁ ଏଡ଼ିଟିଂ କରୁଛି ପଛରେ, ତ ମୁଁ ମନେ ପଡ଼ୁନି ଏକ୍ଜାକ୍ଟ ଡେଟ୍ଟା, କିନ୍ତୁ ସୋମବାର ଥିଲା, ଏତିକି ମନେ ଅଛି। ତ
ସେଥିପାଇଁ ଆମେ ଦୁଇ ଜଣ ଯାକ ଛିଡ଼ା ହେଇଛୁ। ଆଉ ମାନେ ଏମିତି ଆସୁଛି, ମୁଁ ପୁରା ଡରିଗଲି, ମଡ଼ାମଡ଼ି କରିଦଉ। କଣ ହେଲା, ଶୋଇପଡୁଛୁ କି? କାନ୍ଦ। ଆଉ ଥରେ ଆସିବୁ, ଆଉ ଥରେ ଆସିବୁ, ମନ ଦୁଃଖ କରନା।
ନେକ୍ସଟ ଇୟରରେ ପୁଣି ଆସିବା।
ଦେଖି ଆଇଲୁ ଟିକେ। ତୁ ଟିକେ ଲେଟ୍ କଲା। ତାପରେ ସିଧି ଆକ୍ଚୁଆଲି ଭାବିଥିଲା କି ସେ ଆସିଲେ ଟିକେ ତା ସାଇକେଲ ଟା ଟିକେ ବସେଇକି ସାଇକେଲ ଚଲେଇବ ବୋଲି।
ସାଇକେଲ ଚଲେଇବ। କହୁଥିଲେ ଆଙ୍କୁ। ମୁଁ କହିଲି ସେଦିନ ସେ କହୁନଥିଲା କି?
ସେ ଅପେକ୍ଷା କରିକି ଥିଲା, କହିଲା ତାର ଆଜି ଫାର୍ଷ୍ଟ ଟାଇମ୍। Sure sure. ଦେଖି ଦେଖି ଟିକେ ତାକୁ ଦେଖେଇଲୁ, ବାଏ କରିଦେଲୁ। ରହ ରହ ରହ, କମ୍ ବ୍ୟାକ୍ ସୁନ୍ ନାଇଁ କି? ଆ ଏଇ ଏଇଠି ଏଇଠି ଏମିତି। Sure sure. ହଉ, ବାଏ କର। ହଁ, ନାଇଁ ନାଇଁ, ଗାଲା ଗାଲି ନାଇଁ, ଯିବ ଏଥର। ବାଏ କରିଦେ। ତମେ ବି ବ୍ଲଗରେ ଭାଇ, ଆମକୁ ଥୋଡ଼ି ନା, ଲୋକଙ୍କୁ ବାଏ କର। ହଁ, ହଉ, ବାଏ। ହଁ, ପହଞ୍ଚିକି କଲ୍ କରିବ। ହଉ, ଯା, ବାଏ।
ତ ଫାଇନାଲି ଡୁଗୁ, ଭାଇ, ଭାଉଜ ନୟାଗଡ଼ ପାଇଁ ବାହାରିଗଲେ। ଏଇ ଏପ୍ରିଲ 15ରେ ଭାଇ ପଳେଇଯିବ, ମାନେ ଭାଇ, ଭାଉଜ, ଡୁଗୁ ତିନି ଜଣ ଯାକ ପଳେଇବେ ହାଇଦ୍ରାବାଦ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। I Hope କି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ତ ରହୁଛି, ନମସ୍କାର।